Hello friends, good morning and welcome to back to my another new video. ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ତାପରେ ଦେଖିବି ଆମର କେମିତି ଆଜି ମାନେ ଧାନ କେମିତି ମାନେ ଆପଣ ଦେଖିପାରୁଥିବେ ମୋ ପଛପଟେ କେମିତି ଧାନ ଇଏ କରାହେଉଛି, ଧାନ କେମିତି ଆଦାୟ କରାହେଉଛି। ତ ଆଜି ଆମର ଧାନ ଇଏ କରାହେଉଛି, ମାସେ ଆଜି ଦେଖିପାରୁଥିବେ ଏପଟେ ପାଣି ଆସୁଛି, ପାଣି ଆସୁଛି, ଦେଖିପାରୁଥିବେ ଏପଟେ ପାଣି ଏମିତି ଥଣ୍ଡା ଲାଗୁଛି କୁହନ୍ତୁ, ମାନେ ଗାଧୋଇବା ପାଇଁ ବହୁତ ବଢ଼ିଆ ମଜା ଲାଗିବ। ତ ଆଜି ଯିବା ଦେଖିବା କେମିତି ଆମର ଧାନ ମାନେ ଆଦାୟ କରାହେଉଛି କେମିତି, ତ ଦେଖିବା। ତ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ, ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ହେଉଛି। ଆପଣ ଦେଖୁଥିବେ କେମିତି ପାଣି ଆସୁଛି, ବଢ଼ିଆ ମଜା ଲାଗିବ, ଥଣ୍ଡା ଲାଗିବ ପାଣିରେ ଗାଧୋଇବା ପାଇଁ। ଥଣ୍ଡା ଲାଗୁଛି, ବଢ଼ିଆ ପାଣି, ପାଣି ଥଣ୍ଡା ଲାଗୁଛି, ଆବାଜ ଶୁଣୁଥିବେ ପାଣିର।
ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହେଉଛି। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ ସବୁ ଧାନ ସବୁ ଇଏ ବାହାରୁଛି। ଚାଲନ୍ତୁ ପାଖକୁ ଯିବା, ଯାଇକି ଦେଖିବା ସବୁ। ତ ଦେଖିପାରୁଥିବେ ସେପଟେ କେମିତି ଧାନ ନଡ଼ା ପକା ହେଉଛି, ଏପଟେ ଫିଲ୍ଟର ହେଇକି ଧାନ ବାହାରୁଛି। ଏଇଟା ଆପଣ ଦେଖୁଥିବେ ଯେଉଁ ଆମର ଭାଇବ୍ରେସନ୍ ହେଉଛି, ସେଠୁ ଧାନ ଅଲଗା ଆସୁଛି, ଅଗାଡ଼ି ଅଲଗା ଆସୁଛି। ଏମିତି ସବୁ ହେଉଛି ଏଇଠି, ଏପଟେ ହେଉଛି ଏମିତି ଦେଖିପାରୁଥିବେ। ଏଇପଟେ ଦେଖିପାରୁଥିବେ, କାହିଁକି କହିଲେ ମାନେ ପାଳ ଗଦା ହେଇଗଲା ସବୁ, ତ ସେପଟେ ମାନେ ଫ୍ରିରେ ଯାଇପାରୁନି, ସେଥିପାଇଁ ସେ ମାନେ ଯାଇକି ସଫା କରୁଛନ୍ତି ତଳକୁ ନେଇ। ଆପଣ ଦେଖିପାରୁଥିବେ ଉପର ପଟେ ପାଳ ଯାଉଛି, ତଳ ପଟେ ଆମର ଅଗାଡ଼ି ବାହାରୁଛି। ମାନେ ଆପଣ ଦେଖିପାରୁଥିବେ ଧାନ କେତେ ସଫା ହେଇକି ମାନେ ବାହାରୁଛି ଫିଲ୍ଟର ହେଇକି। ଆଜିକାଲି ତ ଜାଣିଛନ୍ତି ସବୁ ଆଧୁନିକ ସବୁ ପ୍ରଣାଳୀରେ ହେଉଛି, ଏମିତି ସବୁ ସଫା ଧାନ ହେଉଛି। ଏବେ ଆମେ ଆକୁ ଅଖାରେ ଭରି କରିବୁ, ତାପରେ ଆମର ସରିଲା ପରେ ଆମେ ସବୁ ମିଲ୍କୁ ଯିବୁ। ତ ଏବେ ଆମର ସରିଲା ଧାନ, ଆଉ ଗୋଟେ ଗଦା ଅଛି, ସେଇଟା ଯାଇକି କରାହେବ। ଏବେ ଏହାକୁ ସିଲାସିଲି କରିବା ଅଖାକୁ। ତ ଦେଖୁଥିବେ ଆମର ଅଖା ସିଲାସିଲି କାମ ଚାଲିଛି ବର୍ତ୍ତମାନ। ଏହା ସବୁ ଏମିତି ହେଉଛି ସବୁ। ସିଲେଇ ସାରିଲା ପରେ ଆମେ ଯିବା ମିଲ୍କୁ ଯିବା, ଧାନ ଦେଇକି ଆସିବା। ମୁଁ ଆପଣଙ୍କୁ ମିଲ୍କୁ ବି ନେବି, ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏବେ ସବୁ ସିଲା କାମ ଚାଲୁଛି, ଆଉ ଟିକେ ସମୟ ପରେ ସରିଯିବ। ଆପଣ ଦେଖୁଥିବେ କେମିତି ମାନେ ସିନିୟରଟା ଅଛି, ମସ୍ତ ଅଛି। ତ ସେଇଟା ସରିଲା। ଏବେ ଏଇଟା ହେଉଛି ଆଉ ଗୋଟିଏ ଯେଉଁ ଥିଲା ଗଦା, ସେଇଥିରେ ଏତିକି ଧାନ ବାହାରୁଛି, ଏତିକି ସିଲା ହେଇଯିବ। ସିଲା ହେଇସାରିଲା ପରେ ଯିବା। ତ ଫାଇନାଲି ଆମେ ମିଲ୍କୁ ଆସିଯାଇଛୁ। ଏଠି ଦେଖିପାରୁଥିବେ ଟ୍ରାକ୍ଟରକୁ ପୁରା ଓଜନ କରାହେଉଛି, ମାନେ ପୁରା ହୋଲ୍ ଟ୍ରାକ୍ଟରକୁ ଓଜନ ହେବ। ଧାନ କାଟି ସାରିଲା ପରେ ଆଉ ଥରେ ଖାଲି ଟ୍ରାକ୍ଟରକୁ ଓଜନ ହେବ। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ମିଲ୍ଟା, ଏଠି ଆମେ ଧାନ ଦେବୁ। ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ଧାନ ଅଖା ଅଛି।
ଏଠି ଷ୍ଟିମ୍ ହେଉଛି, ଆଉ ଇଏ ଆମର ଅରୁଆ ବି ହେଉଛି। ଏଠି ଆମର ଅନଲୋଡ଼ ଚାଲିଛି ଟ୍ରାକ୍ଟରରୁ। ଏଇଟା ହେଉଛି ସେ କ'ଣ କହିଲେ ଚିମିନିଟା, ଯେଉଁ ଆମର ଧୂଆଁ ବାହାରୁଛି। ଏଠି ସବୁ ଧାନ ଦେଖିପାରୁଥିବେ, ସବୁ ଅଖା ଗୁଡ଼ିକ ପୁରା ମାନେ ଭରି ହେଇକି ଅଛି ପୁରା ଫୁଲ୍। ଏଇଟା ଆମର ଅଖା, ଧାନ ଅଖା ଦିଆଯିବ, ଦିଆ ସରିଲା ପରେ ଯିବା। ଏମିତି ସବୁ ହେଉଛି ଆମର ଏଠି। ଆମର ଏଠି କ'ଣ ସମସ୍ତଙ୍କର ହେଉଥିବ। ତ ଚାଲନ୍ତୁ।
ତ ଆଜିର ଭିଡ଼ିଓ ଏତିକି। ଆପଣଙ୍କ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା, କମେଣ୍ଟ ବକ୍ସ କରି ଲେଖନ୍ତୁ। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।